ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ବାସ୍, ଆପଣମାନେ ଜାଣିଛନ୍ତି ତ ମୁଁ ଏବେ ଆମ ଘରକୁ ଆସିଛି। ତ ଆଜି ହେଉଛି ଏକବାର, ଜାଗର ପୂର୍ବ ଦିନକୁ ଏକବାର କୁହନ୍ତି। ତ ବାସ୍, ଆଜି ଯାହା ହେଲେ ବି ତ ଆମିଷ ଖିଆ ହେଇଥିବ। ତ ବାସ୍, ମୁଣ୍ଡ ଫୁଣ୍ଡ ସବୁ ଧୁଆ ହେଇଯାଇଛି। ତ ଆଜି ଉପବାସ ଅଛି, ଯାହା ଦ୍ୱିପହରକୁ ଯାଇକି ଖାଇବୁ। ତ ଏପଟେ ରୁଦ୍ର ଆଉ ତାର ଗୋଟେ ସାଙ୍ଗ ମିଳିଯାଇଛି ତାସି। ତ ସେ ଦୁଇ ଜଣ ଏମିତି ମଜାମସ୍ତି କରୁଛନ୍ତି ଆଉ ସେ ତା ଖୋଇଦେଉଛି, ଇଏ ତା ଖୋଇଦେଉଛି, ଏମିତି। ତ ରୁଦ୍ର ବିସ୍କୁଟ ଡବା ହିଁ ଛାଡ଼ୁନି, କାହାକୁ ଦେଉନି। ତାପରେ ରୁଦ୍ରର ମାମୁଁର ତାର ମଜାମସ୍ତି ଚାଲିଛି। ମୁଁ ଏଠି ଆଉ ଟିକେ ଚାହା କରିକି ଟିକେ ପିଉଛି। ତ ଏପଟେ ଆମର ଭାତ ଅରୁଆ ଚାଉଳ ଦେଖନ୍ତୁ ଇଏ ତ ଭାତ, ଅରୁଆ ଚାଉଳ ଭାତ ହେବ। ଇଏ ଗୋଟେ ଆମର ଚୁଲି, ଦୁଇଟା ଚୁଲି ଅଛି। ତ ଆପଣ ଜାଣିଛନ୍ତି, ଗାଁରେ ଏମିତି ହିଁ ଆପଣଙ୍କୁ ରୋଷେଇ କରିବାକୁ ପଡ଼ିବ। ତ ଆମର ବି ଜାଳ ବି ବହୁତ ଜାଳ, ତ ଆମର ବି ଚୁଲିରେ ହିଁ ରୋଷେଇ ହୁଏ ଆଉ ଗ୍ୟାସ୍ରେ। ତ ଏପଟେ ଆମର ମୋ ଭଉଣୀ ପୂଜା ଫୂଜା ସବୁ କରିସାରିଛି। ତ ବାସ୍ ଦେଖନ୍ତୁ, ମୁଁ ଯେତେବେଳେ ଥିଲି ମୁଁ ପୂଜା କରୁଥିଲି, ଆଣ୍ଡ ମୁଁ ଯାଇସାରିଲା ପରେ ସେ କରେ। ତ ସିଏ ହେଉଛି ମୋ ଜେଜେମା, ଆଉ ସେ ନାହାନ୍ତି। ତ ବାସ୍ ଏମିତି ହିଁ। ତ ଦେଖନ୍ତୁ, ତାପରେ ନା ଇଏ ହେଲେ ମୋ ଅଜା। ମୋ ଅଜା ଆଈ ଘରକୁ ଆସିଛନ୍ତି। ଇଏ ଆଈ ଏ ପନିପରିବା ବସିକି କାଟୁଛି, ମତଲବ ତରକାରୀ ପାଇଁ ବୋଇତାଳୁ, ସଜନା ନାଡ଼ି, ବରକୋଳି ପକେଇକି, ବାଇଗଣ, ଆଳୁ, କଦଳୀ ଏମିତି ପକେଇକିନା ଗୋଟେ ତରକାରୀ ହେବ ଆଣ୍ଡ ଘିଅ ଛୁଙ୍କ ମରା ହେବ। ତ ଏପଟେ ନା ଟମାଟୋ ଦେଇକି ତାକୁ ଏବେ ବଘାରି ଦେବେ। ଏଥିରେ ବଡ଼ି ବି ପଡ଼ୁଛି। ବହୁତ ଟେଷ୍ଟି, ବହୁତ ସୁନ୍ଦର, ବହୁତ ୟମି ଲାଗେ। ତ ବରକୋଳି ପକେଇକି କରନ୍ତି। ତ ଏପଟେ ଦେଖନ୍ତୁ, ସେ ଯେଉଁ ମୋ ଗାଁରେ ବଡ଼ବାପାଙ୍କ ଭାଇ ବାହାଘର ଥିଲା ନା, ତାଙ୍କର ଭାର ମିଠା ଆସିଥିଲା, ସେ ବାଣ୍ଟିଛନ୍ତି। ତ ଆଣିକି ବାସ୍ ଦେଇଥିଲେ, ଆମେ ଦୁଇଟା ଏମିତି ପାଟିରେ ପକାଉଥିଲୁ। ତାପରେ ତରକାରୀଟା ଆମର ସରିଗଲା। ତାପରେ ପୁଣି ଡାଲି ବଗେରା ସବୁ କରାହେବ। ତ ଏପଟେ ନା ଇଏ ହେଉଛି ମୋ ଭଉଣୀ, ଅଣ୍ଡା ଆଣିବାକୁ ଯାଇଥିଲା। ଅଣ୍ଡା ଆଣିଲା, ଅଣ୍ଡା ପେଟିକି ବି ଛାଡ଼ିଲାନି, ନେଇକି ପଳେଇ ଆସିଲା। ସେ ଯେଉଁ ମୋ ଭଉଣୀ ଗୋଟେ ଲାଜକୁଳି ଭଉଣୀ, ମୁହଁ ଦେଖାଉନାହିଁ। ତ ବାସ୍, ଏପଟେ ଦେଖନ୍ତୁ, ଆମ ତରକାରୀ ହେଇଗଲା ରେଡ଼ି। ଏପଟେ ବାସ୍ ଭୃଷୁଙ୍ଗ ପତ୍ର ଦେଇକି, ଅଦା ଦେଇକି, ଅଦା ଛୁଙ୍କ ଦେଇକି। ତ ଏପଟେ ଗୋଟେ ଡାଲି ହେଉଛି, ମୁଗ ଡାଲି। ତ ଏପଟେ ରୁଦ୍ର ଆଉ ତାର ମାଉସୀର ଏମିତି ମଜାମସ୍ତି ଚାଲିଛି। ତ ବାସ୍, ନଟଖଟ ଏମିତି ସବୁ ଚାଲିଛି। ଏପଟେ ଡାଲି ଆମର ହେଇ ଆସିଲାଣି। ତ ଆମେ ଏବେ ରେଡ଼ି ହେଇଗଲୁଣି, ଏବେ ଖାଇବୁ। ତ ପାଖାପାଖି ଟାଇମ୍ ହେଇଗଲାଣି 12ଟା ପାଖାପାଖି। ତ ତାପରେ ଏପଟେ ନା ଯେଉଁଠି ପୂଜା ହେବ, ଯେଉଁଠି ଭୋଗ ଲଗା ହେବ, ମାନେ ପାଣି ଛଡ଼ା ହେବ, ତ ସେଇଠି ନା ମା' ଟିକେ ଗୋବରରେ ଟିକେ ଲିପି ଦେଉଛନ୍ତି। ତ ଲିପି ଦେଇ ସାରିଲା ପରେ ତାପରେ ସେଇଠି ଆମର ବସିକି ଖାଇବୁ, ଭୋଗ ଲଗେଇବେ। ଠିକ୍ ଅଛି। ତ ଏମିତି ତ ଇଏ ହେଉଛନ୍ତି ମୋ ଅଜା। ତ ଦେଖନ୍ତୁ, ଅରୁଆ ଭାତ ଏଇଭଳିଆ ନା ମୋତେ ବହୁତ ଭଲ ଲାଗେ। ତାପରେ କ୍ଷୀର ପକାଇଦେଲେ, ତାପରେ ଘିଅ ପକା ହେଲା, ତାପରେ ଚିନି ପକା ହେଇଛି ଭିତରେ। ଏମିତି ପକା ହେଇକି ତାପରେ ବେଲପତ୍ରକୁ ନେଇକିନା ପାଣି ବୁଲେଇବେ ଆଉ ଠାକୁରଙ୍କୁ ଏମିତି ଭୋଗ ଦେବେ। ଆଉ ଭୋଗ ଦେଇ ସାରିଲା ପରେ ତାପରେ ସେ ଭୋଗ ନେଇକିନା ପାଣିରେ ଆମର ଦେଇଦେବେ। ଠିକ୍ ଅଛି। ଆମ ଯେଉଁ ପୋଖରୀ ଅଛି, ପୋଖରୀରେ ଦେଇଦେବେ। ତ ଏପଟେ ସବୁ ଆଈ ମାନେ ଅଜାଙ୍କୁ କହିଦେଉଛନ୍ତି, ଏମିତି ଏମିତି କର, ନାଡ଼ି ଦିଅ, ବରକୋଳି ଗୋଟେ ଦିଅ, ବାଇ ସବୁ ଦିଅ। ତ ଏମିତି ତ ଗାଁରେ ଏଇସବୁ ଜିନିଷ ଦେଖିବାକୁ ମିଳିବ। ବାହାରେ ଥିଲେ କ'ଣ, ହଁ ସେମିତି ଏମିତି କରିକି ଆମେ ଗୋଟେ ଖାଇଦେଉ। କିନ୍ତୁ ଗାଁରେ ପରମ୍ପରା ବାହାରେ ମାନନ୍ତି, କିନ୍ତୁ ଏତେଟା ଗାଁରେ ଯେତିକି ଭଲସେ ମାନନ୍ତି ଆଣ୍ଡ ଭଲସେ ହୁଏ, ବାହାରେ ସେତେଟା ହୁଏନି। ଆଉ ଗାଁରେ ଯେତେ ମଜାମସ୍ତି ହୁଏ, ସବୁ ଜିନିଷରେ ଥାଏ, ସାଙ୍ଗ ହେଇକି ସବୁ ବସିକି ଖାଇବା କରିବା ସବୁ, ତ ସେମିତି ନଥାଏ। ତ ତାପରେ ଦେଖନ୍ତୁ, ଆମେ ସବୁ ଠାକୁରଙ୍କୁ ଏବେ ବାସ୍ ପ୍ରଣାମ କରିଦେଲୁ। କରିସାରିଲା ପରେ ସେ ଭୋଗଟି ନେଇକି ଆଈ ପୋଖରୀରେ ଦେଇଦେବେ। ତ ଦେଇସାରିଲା ପରେ ଆମେ ସମସ୍ତେ ଏବେ ମିଶିକି ଖାଇଦେବୁ। ଫାଷ୍ଟ ରୁଦ୍ରକୁ ଟିକେ ଖୁଆଇଦେଲି। ତ ଖାଇସାରିଲା ପରେ ଆମେ ସମସ୍ତେ ଖାଉଛୁ। ଗୋଟେ ଡାଲି, ଭଜା, ଏ ଗୋଟେ ତରକାରୀ, ବାସ୍ ଏତିକି ହେଇଥିଲା। ତ ମିଶିକି ସମସ୍ତେ ଏନ୍ଜୟ କରୁଛୁ, ଏଠି ଖାଉଛୁ। ତ ବହୁତ ଖୁସି ଲାଗିଲା, ଅଳ୍ପ ଦିନ ପାଇଁ ଆସିଛି। ତ ତାପରେ ଖାଇକି ଶୋଇପଡ଼ି ସାରିଲା ପରେ ମୁଁ ଆମ ବାଡ଼ିକୁ ଯାଇଥିଲି। ଆମ ବାଡ଼ିରେ ଏମିତି ପନିପରିବା ଲଗାଯାଇଛି, ସବୁ ଗଛ ଲଗାଯାଇଛି, ଭେଣ୍ଡି ଗଛ, ବାଇଗଣ ଗଛ, ଏଇଟା ହେଉଛି ଆମର ନା ଗାଜର ଗଛ, ବୋଇତାଳୁ ଗଛ, ଏଇଟା ହେଉଛି ଆମର ପିଆଜ।
ତ ବିନ୍ସ ଗଛ ଅଛି। ଇଏ ହେଲା ଆମର କୋଶଳା ଶାଗ ଗଛ, ଇଏ ହେଲା ବାଇଗଣ ଗଛ, ଇଏ ହେଲା ଲଙ୍କା ଗଛ। ବହୁତ ସାରା ଗଛ ସବୁ ଲଗାଯାଇଛି। ତ ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ଆଉ ମାସେ ୱେଟ୍ କରନ୍ତୁ, ଆସିବେ। ତ ତାପରେ ଏପଟେ ଦେଖନ୍ତୁ ଡାଳିମ୍ବ ଗଛ, ଏ ନଡ଼ିଆ ଗଛ, ଆମ୍ବ ଗଛ, ତ ଇଏ କଦଳୀ ଗଛ, ଇଏ ବୋଇତାଳୁ ଗଛ। ରୁଦ୍ର ଯାଇକି, ଏଇଟା ବୋଇତାଳୁ ନୁହେଁ, ଲାଉ ଗଛ। ରୁଦ୍ର ଯାଇକି ଲାଉ ସବୁ ତୋଳୁଛି, ମତଲବ ପତ୍ର ଛିଣ୍ଡେଇ ଦେଉଛି। ଏପଟେ ସବୁ ଫୁଲ ବଗେରା ସବୁ ହେଇଛି। ଏପଟେ କୁନ୍ଦୁରି ଗଛ ଅଛି। ଏପଟେ ରୁଦ୍ର, ମୁଁ ଯାଇଥିଲି ଯେହେତୁ, ରୁଦ୍ର ତାର ବାଡ଼ିରେ ବସିକି ଖେଳୁଛି ଆଣ୍ଡ ବାସ୍ ବୁଲିକି ସବୁ ଦେଖୁଛି। ଦେଖି ସାରିଲା ପରେ ସନ୍ଧ୍ୟା ହେଇଗଲା, ଆମେ ପଳେଇ ଆସିଲୁ। ସନ୍ଧ୍ୟାବେଳେ ଟିକେ ଚାହା ଟିକେ ପିଇଦେଲି, ବାସ୍, ଆଉ କିଛି ନୁହେଁ। ତ ଚାହା ପିଇ ସାରିଲା ପରେ ପୁଣି ଆମର ଡିନର୍ ପାଇଁ ରୋଷେଇବାସ ଚାଲିବ। ତ ବାସ୍, ଏପଟେ ମୋ ଭଉଣୀ ତାର ବସିକି ପାଠ ପଢ଼ୁଛି, କାଲି ତାର ଏକ୍ଜାମ୍ ଅଛି। ତ ଏପଟେ ନା ସେ ଯେଉଁ ରୁଦ୍ରର ସାଙ୍ଗ ଆଉ ରୁଦ୍ରକୁ ମା ଏମିତି ନା ସେକି ଦେଉଛନ୍ତି। ତ ସେକିବା କଥା ହେଲେ ସେ ନିଜେ ନିଜେ ଆଣିକି ଦେଖନ୍ତୁ ସେକି ହେଉଛି କେମିତି। ତାପରେ ଆମର ନା ଆପଣମାନେ କହିବେ, ଆପଣଙ୍କ ସିଆଡ଼େ ନା ବାହାଘରର କେତେ ଦିନ ପରେ ଯେଉଁ ମାଛ ବିକ୍ରି କରିବାକୁ ଆସନ୍ତି କେତେ ଦିନରେ? ଆମେ ଭଗବାନ, ସେ ଯେମିତି ହେଇକି ଆସିଥିଲେ ମାଛ ବିକ୍ରି କରିତେ ଆଉ ପଇସା ମାଗିବେ। ଆପଣଙ୍କ ଇଆଡ଼େ ସେମିତି ହେଉଛି କି ନାହିଁ, ନିହାତି କମେଣ୍ଟ କରିବେ। ବାହାଘରର 3 ଦିନ ହେଉ, 5 ଦିନ ଏମିତି ଆସନ୍ତି ସେମାନେ ମାଛ ବିକ୍ରି କରିବାକୁ। ଗୋଟେ ପରମ୍ପରା ଅଛି। ତ ବିକ୍ରି କରିକିନା ପଇସା ନିଅନ୍ତି ଏମିତି। ବାସ୍, ଦେଖନ୍ତୁ, ସେ ଯେଉଁ ଆମର ଖପରା ଆଉ କଦଳୀ ପଟୁଆ ଏମିତି କରିକି ଆଣନ୍ତି। ତାପରେ ନା ମୋ ଭାଇ ଆସିକି ପହଞ୍ଚିଗଲା। ତ ତାପରେ ସିଏ ସିଆଡ଼ୁ ନା ନେଇକି ଆସିଥିଲା ଡାଲି। ତାଙ୍କର ବି ଗ୍ୟାସ୍ ସରିଯାଇଥିଲା, ତ ସେଥିପାଇଁ ସିଏ ଆଉ କରିପାରିନଥିଲା। ସେ ନେଇ ଆସିଥିଲା। ଆମର ଏଇଠି ଆଣିକି କରିଦେଲୁ ସେଇ ଗୋଟେ ବୁଟ ଡାଲିରେ ଡାଲମା ପନିପରିବା ପକେଇକି। ତାପରେ ଗୋଟେ ବାସ୍ ସାଧା ଗୋଟେ ଭଜା ସହିତ ଆମେ ଏନ୍ଜୟ କଲୁ। ଏଣ୍ଡ ରହୁଛି, ନମସ୍କାର।